ଭାବରେ କଂଗ୍ରେସର ମଧ୍ୟ ଗୋଟେ ପ୍ରମୁଖ ରାଜନୈତିକ ଦଳ ହିସାବରେ ତାର ଅନେକ ଦାୟିତ୍ୱ ରହିଛି ଏବଂ ଅନେକ ସମୟରେ ମଧ୍ୟ କଂଗ୍ରେସ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଆସିଛି। କିନ୍ତୁ ବିଗତ 4-5 ମାସ ଧରି କଂଗ୍ରେସର ଯେଉଁ ନେତୃତ୍ୱ ବିହୀନ ହେଇକି କଂଗ୍ରେସ ଚାଲିଥିଲା, ଏଇଟା ଗୋଟେ ବଡ଼ ରାଜନୀତି ଉପରେ ବଡ଼ ପ୍ରଭାବ ପଡ଼ିଛି। ତେଣୁ ପ୍ରମୁଖ ରାଜନୈତିକ ଦଳ ହିସାବରେ ଯେତେବେଳେ ବର୍ତ୍ତମାନ ନିଜର ନେତା ନିର୍ବାଚନ କରିବାକୁ ଯାଉଛି କଂଗ୍ରେସ, ଆର ଗୋଟେ ବଡ଼ ପ୍ରଭାବ ପଡ଼ିବ। କାରଣ ନୂଆ ନୂଆ ତ ପ୍ରଭାବ ପଡ଼େ ନିଶ୍ଚିତ ଭାବରେ, ଏବଂ ଅପେକ୍ଷା କରାଯାଉଛି ଯେ କଂଗ୍ରେସ କିଭଳି ନେତା ବାଛୁଛି, ପରୀକ୍ଷିତ ହୋଇଥିବା ନେତାଙ୍କୁ ବାଛିବା ନା ଯୁବ ନେତୃତ୍ୱକୁ ଦାୟିତ୍ୱ ଦେଉଛି, ଏଇଟା ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ମୁଖ୍ୟ ଗୋଟେ ପ୍ରମୁଖ ରାଜନୈତିକ ଦଳ ହିସାବରେ ବିରୋଧୀ ଦଳରେ ଥିବା କଂଗ୍ରେସ ତାର ଗୋଟେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବିଧାନସଭା ଭିତରେ ମଧ୍ୟ ସେ ପ୍ରସଙ୍ଗକୁ ଉଠାଇ ପାରିବ କଂଗ୍ରେସ, ବିଧାନସଭା ବାହାରେ ମଧ୍ୟ ଉଠାଇ ପାରିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ମୁରବୀ ନଥିଲେ ଦଳରେ, ମୁରବୀ ଶୂନ୍ୟ ଭାବରେ ଗୋଟେ ଦଳ ଚାଲିଥିଲା, ଏଇଟା ଦଳର ଗତିବିଧି ଯେତେ ସକ୍ରିୟ ହେବା କଥା ସେତେ ସକ୍ରିୟ ହୋଇପାରିନି। ତେଣୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଯେ କିଭଳି ନେତାଙ୍କୁ ଦଳ ଚୟନ କରୁଛି ଏବଂ ହାଇକମାଣ୍ଡ କାହା ଉପରେ ବିଶ୍ୱାସ ସ୍ଥାପନ କରୁଛନ୍ତି। କିନ୍ତୁ ଅତୀତର ଯାହା ଅନୁଭୂତି ଆମେ ଦେଖିଛେ, ଯେତେବେଳେ କଂଗ୍ରେସରେ ନୂଆ ନେତା ଆସନ୍ତି ଦଳ ଭିତରେ ଗୋଟେ ପ୍ରବଳ ଉତ୍ସାହ ଦେଖାଯାଏ। ଏ ଉତ୍ସାହଟା ଅଳ୍ପ ଦିନ ପାଇଁ କଣ୍ଟିନ୍ୟୁ କରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଗୋଡ଼ ଟାଣିବା ପ୍ରକ୍ରିୟା ଦଳ ଭିତରେ ଆରମ୍ଭ ହୋଇଯାଏ। ତେଣୁ ବର୍ତ୍ତମାନ ଯେହେତୁ ଗୋଟେ କଂଗ୍ରେସ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଛି ଏବଂ ରାଜନୈତିକ ଦୃଷ୍ଟିରୁ କଂଗ୍ରେସ ଗୋଟେ ପଟ ପରିବର୍ତ୍ତନ ଭୂମିକା ନିଭାଉଛି, ସେ ଦୃଷ୍ଟିରୁ ବର୍ତ୍ତମାନ ନେତୃତ୍ୱ ଉପରେ, ନୂଆ ନେତୃତ୍ୱ ଉପରେ ବହୁତ କିଛି ନିର୍ଭର କରୁଛି। ସମସ୍ତେ ଯଦି ନୂଆ ନେତୃତ୍ୱ ସହିତ ଠିକ୍ ଭାବରେ ନ ରହିବେ, ତାହେଲେ କଂଗ୍ରେସଠୁ ଯେଉଁଟା ଆଶା କରାଯାଉଛି ସେଇଟା ଆଶା କରିବା ସମ୍ଭବପର ହେବ ନାହିଁ। ଏବଂ ସର୍ବଭାରତୀୟ ସ୍ତରରେ କଂଗ୍ରେସର ସ୍ଥିତିରେ ଯେଭଳି ଧୀରେ ଧୀରେ ପରିବର୍ତ୍ତନ ଆସୁଛି, ସେହି ପରିବର୍ତ୍ତନର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିବା ଦରକାର ଯଦି ନେତୃତ୍ୱ ଠିକ୍ ଭାବରେ ରୁହେ।